ଯଦି ଏୟାର ଆଟାକ୍ ହୁଏ, ଆମେ ଗୋଟେ ସାଇରନ୍ ଆମେ ବଜାଇବୁ ଲୋକମାନଙ୍କୁ ସତର୍କ କରିବା ପାଇଁ। ସେ ସାଇରନ୍ ବାଜିଲେ ଲୋକ କେମିତି ରିଆକ୍ଟ କରିବାର ଅଛି, ଯାହା ବି କାମ ସେମାନେ କରୁଥିବେ ସବୁ କାମ ଛାଡ଼ି ଦେଇକି କେମିତି ଗୋଟେ ସୁରକ୍ଷିତ ଜାଗା ଭିତରେ ପଳାଇବେ, ତାଙ୍କ ନିଜକୁ ଏବଂ ତାଙ୍କର ନିଜ ପରିବାରକୁ କେମିତି ସୁରକ୍ଷିତ ରଖିବେ, ତାକୁ ନେଇକରି ଏକ୍ସରସାଇଜଟା କରାଯାଉଛି। ଯେହେତୁ ଏଇଟା ଗୋଟେ ନୂଆ ଆକ୍ଟିଭିଟି, ଏମିତି ଆଗରୁ କେବେ ଲୋକଙ୍କର ଅଭ୍ୟାସ ନଥିବ ଏସବୁ ଏକ୍ସପିରିଏନ୍ସରେ, ତ ଆମକୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଲୋକଙ୍କୁ ବୁଝାଇବାର ଅଛି। ଅର୍ଗାନାଇଜେସନ ଅଛନ୍ତି, ତାଙ୍କର ଭଲେଣ୍ଟିୟର୍ସ ମାନଙ୍କୁ ମଧ୍ୟ ତାଙ୍କ ଜୋନ୍ ଭିତରେ ଆମେ ବାଣ୍ଟିବୁ। ଏ ଯେଉଁ ମକ୍ ଡ୍ରିଲ୍ ଏକ୍ସରସାଇଜ ଅଛି, ଏହାର ଅନୁରୋଧ ରହିବ, ଯେତେବେଳେ ବି ଆପଣ ଜନସାଧାରଣଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କୁ ଗାଇଡ୍ କରୁଛନ୍ତି, ତାଙ୍କୁ ଆପଣ ପ୍ରପରଲି ଆମେ ବିହେଭ୍ କରିବା ତାଙ୍କ ସାଙ୍ଗରେ, କୌଣସି ପ୍ରକାର ତାଙ୍କ ସାଙ୍ଗରେ ଆମେ ମିସବିହେଭ୍ କରିବାର ବା କୌଣସି ତାଙ୍କୁ ଡାଇରେକ୍ସନ ଦେବା ଭଳିଆ ନାହିଁ। ଆମେ ତାଙ୍କୁ ସହଯୋଗ କରିବା ପାଇଁ ଏକ୍ସରସାଇଜଟା କରିଛୁ।
ଯେତେବେଳେ ସପୋଜ ୱାର ଲାଇକ୍ ସିଚୁଏସନ ଆରାଇଜ ହୁଏ, ସେ ସମୟ ଆମର ସିଭିଲ ଡିଫେନ୍ସ କେମିତି ରିଆକ୍ଟ କରିବେ, ଆମର ସିଭିଲିୟନ୍ସ ମାନଙ୍କୁ କେମିତି ଫର୍ଷ୍ଟ ପ୍ରାୟୋରିଟି ରହିବେ କି ସିଭିଲିୟନ୍ସ ମାନଙ୍କୁ ଯାହାକୁ କେମିତି ଆମେ ବଚାଇବେ, ତ ସେଥିପାଇଁ ଆଜି ଏଇଟା ମକ୍ ଡ୍ରିଲ୍ ରଖାଯାଇଛି। ସୁବିଧା ପାଇଁ ଆମେ ଯେଉଁ ହେଭି ଭେହିକଲ୍ସ ଅଛି ସେଇଟା ଆମେ ବ୍ଲକ୍ କରିଦେବେ କିଛି ସମୟ ପାଇଁ। ତ ଆମର ଚାରିଟା ଜାଗା ଡିପ୍ଲୟମେଣ୍ଟ ଅଛି, ସେ ଚାର ଛକରେ ଆମର ଯେଉଁ ବି ହେଭି ଭେହିକଲ୍ସ ଅଛି ଯେଉଁ ଟାଉନ୍।
ଟ୍ୟାଗିଂ ଚାଲୁଛି ପୋଲିସ ଷ୍ଟାଫ୍ସ ଭିତରେ, କେମିତି ଛଅଟା ଜୋନ୍ ଭିତରେ ରହିବେ ଏବଂ ପ୍ରତି ଜୋନ୍ ଭିତରେ ଆମର ଭଲେଣ୍ଟିୟର୍ସ ମାନଙ୍କୁ ମଧ୍ୟ ଜୋନ୍ ୱାଇଜ୍ ଆଲଟମେଣ୍ଟ କରାଯିବ, ଯେଉଁଟା ଆମର ADM ଏବଂ ଆଡିସନାଲ କରାଯାଇଛି। ଏଇଠି ଆମେ ଲଞ୍ଚ ପରେ ଆଫ୍ଟର 2 PM ଆମେ ADM ଏବଂ ଆଡିସନାଲ SP ଦେବେ, ସେଟାକୁ ଭଲ ଭାବରେ ଆପଣ ବୁଝ। I hope it's clear. ଆଜି ଆମେ କୋରାପୁଟ ଟାଉନ ଭିତରେ ଏକ୍ସରସାଇଜଟା କରିବାକୁ ଯାଉଛୁ। ସେଥିରେ ଆମେ କୋରାପୁଟ ଟାଉନକୁ ଚଉଟି ଜୋନ୍ରେ ଆମେ ବାଣ୍ଟିଛୁ। ଆମକୁ ଗୋଟେ ମକ୍ ଡ୍ରିଲ୍ କରାଇବାର ଅଛି। ଯଦି କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ଆରାଇଜ୍ ହୁଏ, ଆମେ ତାକୁ କେମିତି ରିଆକ୍ଟ କରିବା ଏବଂ ଆମ ଜନସାଧାରଣ। ସମସ୍ତଙ୍କୁ ନମସ୍କାର।